ପ୍ରଥମେ ପୁଷ୍ପା, ପରେ ବାହୁବଳୀ ଷ୍ଟାଇଲରେ ସେଲିବ୍ରେସନ କଲେ ନିତିଶ କୁମାର ରେଡ୍ଡି। ଦେଖନ୍ତୁ ଏହାର ପୁରା ଭିଡିଓ। କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନିତିଶ କୁମାର ରେଡ୍ଡି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 23,000 ଦର୍ଶକଙ୍କ ସାମ୍ନାରେ ହଇଚଇ ସୃଷ୍ଟି କରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ରେ ସେ ଚମତ୍କାର ଶତକ ହାସଲ କରିଥିଲେ। ତେବେ ଶନିବାର ମ୍ୟାଚ୍ର ତୃତୀୟ ଦିନରେ ନିତିଶ ଭାରତର ପ୍ରଥମ ଇନିଂସରେ ଅପରାଜିତ 105 ରନ୍ କରିଥିଲେ। ତେବେ ପ୍ରଥମ ଇନିଂସରେ ଭାରତର ସ୍କୋର 9ଟି ୱିକେଟ୍ ହରାଇ 358 ଓ ଟିମ୍ ଇଣ୍ଡିଆ 116 ରନ୍ ପଛରେ ରହିଥିଲା। ଏହା ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 474 ରନ୍ କରିଥିଲା। ତେବେ ନିତିଶ ଏହି ମ୍ୟାଚ୍ ସମୟରେ ପୁରା ବାଜି ପଲଟାଇ ଦେଇଥିଲେ। ସେ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ସେ ପୁଷ୍ପା ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଭଳି ଅଙ୍ଗଭଙ୍ଗୀ ଦେଖାଇଥିଲେ। ଫିଲ୍ମରେ ଯେପରି ଅଲ୍ଲୁ ଅର୍ଜୁନ ବେକ ତଳକୁ ହାତକୁ ନେଉଛନ୍ତି, ନିତିଶ ସେମିତି ବେକ ତଳକୁ ବ୍ୟାଟ୍ ନେଉଛନ୍ତି। ସେ ଏତିକିରେ ଅଟକି ନଥିଲେ। ନିତିଶ ପ୍ରଥମ ଅର୍ଦ୍ଧଶତକକୁ ପ୍ରଥମ ଶତକରେ ପରିଣତ କରିଥିଲେ। ଏହାପରେ ପଡ଼ିଆରେ ତାଙ୍କ ନାଁ କମ୍ପି ଉଠିଥିଲା। ତେବେ ଶତକ ହାସଲ କରିବା ପରେ ନିତିଶ ଗୋଟିଏ ହାତରେ ବ୍ୟାଟ୍ ପଡ଼ିଆରେ ରଖିଲେ ଏବଂ ଆଣ୍ଠେଇ ପଡ଼ିଲେ। ଏହାପରେ ସେ ହେଲମେଟକୁ ବ୍ୟାଟ୍ ଉପରେ ରଖିଥିଲେ। ବାହୁବଳୀ ସିନେମାରେ ଅଭିନେତା ପ୍ରଭାସଙ୍କ ଭଳି ସେଲିବ୍ରେଟ୍ ହୋଇଥିଲା। ନିତିଶଙ୍କ ଏହି ଦୁଇଟି ଷ୍ଟାଇଲ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ଏହାର ଭିଡିଓକୁ ଲଗାତାର ସେୟାର କରୁଛନ୍ତି। ତେବେ ଏଇଭଳି ପ୍ରକାର ଭିଡିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।